ଦମ୍ପତିଙ୍କୁ ହାଣି ଲୁଟ୍। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଜଗମୋହନପୁର ଛକ ନିକଟରେ ହୋଇଛି ଲୁଟପାଟ। ଆଜି ସକାଳୁ ସୁଧାଂଶୁ ପାଇକରାୟ ଓ ତାଙ୍କ ସ୍ତ୍ରୀ ମିଲି ସାହୁ ମୋଟର ସାଇକେଲରେ ହରିଚନ୍ଦନପୁର ଯାଉଥିଲେ। ଜଗମୋହନପୁର ଛକ ନିକଟରେ ୪ ଜଣ ହାଇଓ୍ବେ ଲୁଟେରା ତାଙ୍କୁ ଅଟକାଇ ପଇସା ମାଗିଥିଲେ। ହେଲେ ଦମ୍ପତି ନ ଦେବାରୁ ଲୁଟେରାମାନେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ପାଖରେ ଥିବା ଲକ୍ଷେ ଟଙ୍କା ସହ ଦୁଇଟି ମୋବାଇଲ ଲୁଟି ନେଇଥିଲେ। ଲୁଟେରାଙ୍କ ଆକ୍ରମଣରେ ସୁଧାଂଶୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମେ ଆସୁଥିଲୁ କେଉଁଝର, ଆସି ସକାଳୁ ବାହାରିକି ଆସୁଥିଲୁ। ହଠାତ୍ ପଡ଼ିଆରେ କିନା ସେମାନେ ୪ ଜଣ ଆସିଥିଲେ, କିନ୍ତୁ ଜଣେ ଆମକୁ ମୋତେ ଫାଷ୍ଟ କଲା, ପଇସା କେତେ କ'ଣ ଦିଅ। ମୁଁ କହିଲି ପଇସା ପତ୍ର କିଛି ନାହିଁ। ମୋତେ ଠେଲିଦେଲେ, ସେମାନେ ୨ ଜଣ ମୋତେ ଧରିଲେ, ଆଙ୍କଠୁ ମୋର ପଇସା ପତ୍ର ଛଡ଼େଇନେଲେ, ଆଙ୍କୁ ପଛପଟୁ ଏମିତି ଆକ୍ରମଣ କଲେ। ଆଉ ଲକ୍ଷେ ଟଙ୍କା ନେଇତି, ଆଉ ଚେଞ୍ଜ ନେଇକି ଥିଲା ଲକ୍ଷେ ଟଙ୍କା ନେଇତି, ମୋବାଇଲ ୨ଟା ନେଇତି, MI ଗୋଟେ, ସାମସଙ୍ଗ ଗୋଟେ।
ବିନୟଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିନୟ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୋଉ ଲୁଟେରା ରହିଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚିବାରେ ସଫଳ ହେଲାଣି? କେଉଁମାନେ ଥିଲେ ସେମାନଙ୍କୁ ଚିହ୍ନଟ କରାଯାଇ ସାରିଲାଣି?
ଦେଖନ୍ତୁ ମନୋଜ, ଯେହେତୁ ଏ ବର୍ତ୍ତମାନ ମାନେ ମେଡିକାଲ ଆସିକି ଆଡମିସନ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ପୋଲିସ ପାଖରେ ସେମାନେ କମ୍ପ୍ଲେନ କରିନାହାନ୍ତି। ଏଠୁ ତାଙ୍କୁ ଡିସଚାର୍ଜ କଲା ପରେ ଡାକ୍ତର ସେ ଯାଇକି ଯାହା ଥାନାରେ ଲିଖିତ ଅଭିଯୋଗ କରିବେ ଏବଂ ତାପରେ ଯାହା ଇଏ ହେବ। କିନ୍ତୁ ପୋଲିସ ଏ ଘଟଣାଟା ଜାଣିବା ପରେ ସେ ସ୍ଥାନକୁ ଆସିକି ଅନୁସନ୍ଧାନ କରିକି ଯାଇଛି, କିନ୍ତୁ ଯେହେତୁ କମ୍ପ୍ଲେନ ପାଇନାହିଁ ଏବଂ ଇଏ ଯାହା ମିଲି ସାହୁ କହୁଛନ୍ତି ସେ ତାଙ୍କ ଭିତରୁ ଜଣଙ୍କୁ ଚିହ୍ନିଛନ୍ତି, ତେଣୁ ପୋଲିସକୁ ଧରିବା ପାଇଁ ସୁବିଧା ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ ପୋଲିସ ପାଖରେ ଅଭିଯୋଗ କରିନାହାନ୍ତି, ଯେହେତୁ ଡାକ୍ତରଖାନା ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ମନୋଜ।
ଏଇ ଘଟଣା କଣ ସେଠି ବାରମ୍ବାର ଘଟୁଛି ଏବଂ କିଭଳି ଭାବେ ଘଟଣା ସେଠି ଘଟିଲା? ଜନଗହଳିପୂର୍ଣ୍ଣ ସ୍ଥାନ ନଥିଲା।
ତ ଏଟା ଯେହେତୁ ଭୋର ସମୟ ଥିଲା, ଲୋକ ଟିକେ ଅଳ୍ପ ଥିଲେ ଏବଂ ଜଣେ ଦି ଜଣ ଲୋକ ଥିଲେ। ଏବଂ ଘଟଣାଟି ଘଟିଲା ପରେ ସେ ସ୍ଥାନୀୟ ଲୋକମାନେ, କିଛି ଦୋକାନୀ ଲୋକ ଯେତେବେଳେ ଦୋକାନ ଖୋଲିବା ପାଇଁ ଆସିଥିଲେ, ତାଙ୍କୁ ଏମାନେ ଏ ସମ୍ପର୍କରେ କହିଲା ପରେ ତାଙ୍କୁ ଉଦ୍ଧାର କରିକି ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠେଇଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ବିନୟ। ବିନୟଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦମ୍ପତିଙ୍କର ଚିକିତ୍ସା ଜାରି ରହିଛି। ୪ ହାଇଓ୍ବେ ଲୁଟେରା ଏଭଳି ଲୁଟ୍ କରିଛନ୍ତି। ଲୁଟେରାଙ୍କ ଆକ୍ରମଣରେ ଦମ୍ପତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କେନ୍ଦୁଝର ଜଗମୋହନପୁର ଛକ ନିକଟରେ ଏହି ଲୁଟ୍ ହୋଇଛି।